ଶିକ୍ଷା ବ୍ୟବସ୍ଥା। ଶିକ୍ଷକଙ୍କର ଆଉ ନାହିଁ କି କାହାକୁ ଡର ଭୟ? ବିଦ୍ୟାଳୟକୁ ଆସୁନାହାନ୍ତି କି ଉପରିସ୍ଥ ଅଧିକାରୀ? ପରଖୁ ନାହାନ୍ତି କି ବିଦ୍ୟାଳୟର ସ୍ଥିତି? ଦର୍ଶକ ବନ୍ଧୁ, ଏବେ ଚାରିଆଡୁ ଶିକ୍ଷକଙ୍କ ନାମରେ ଆସୁଛି ସାଂଘାତିକ ସଙ୍ଗୀନ ଅଭିଯୋଗ। କେଉଁଠି ଶିକ୍ଷକ ଛାତ୍ରୀଙ୍କ ସହ ପ୍ରେମ ସମ୍ପର୍କ ରଖି ଶାରୀରିକ ସମ୍ପର୍କ ରଖିଲେଣି ତ ଆଉ କେଉଁଠି ଶିକ୍ଷକ ଛାତ୍ରୀଙ୍କୁ ଦୁଷ୍କର୍ମ କରି ଜେଲ୍ ଗଲେଣି। ତେବେ ବର୍ତ୍ତମାନ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ କହିବେ, ମାଷ୍ଟର ସ୍କୁଲକୁ ଶିକ୍ଷାଦାନ କରିବାକୁ ଆସୁଥିଲେ ନା ଛାତ୍ରୀମାନଙ୍କୁ କାର୍ଯ୍ୟରେ ଲଗାଇବା ପାଇଁ? ସାର୍ ସ୍କୁଲକୁ ଆସୁ ଆସୁ ଛାତ୍ରଛାତ୍ରୀଙ୍କୁ ଗୋଡ଼ ହାତ ଚିପି ଦେବାକୁ କହୁଛନ୍ତି, ଦୋକାନରୁ ଗୁଟଖା ଆଣିବାକୁ ପଠାଉଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠି ଆମେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ଗୋଷ୍ଠୀ ଶିକ୍ଷା କେନ୍ଦ୍ରର ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମଣୀପାଲି ସ୍କୁଲର କଥା। ଏହି ବିଦ୍ୟାଳୟରେ ଏମିତି ଜଣେ ଶିକ୍ଷକ ଅଛନ୍ତି, ଯିଏକି ପ୍ରତିଦିନ କୁନି କୁନି ଶିଶୁମାନଙ୍କୁ ନିଜ ଗୋଡ଼ ହାତ ମୁଣ୍ଡ ଦବେଇ କରିବା ସହ ଗୁଟଖା ଓ ଭାଙ୍ଗ ଇତ୍ୟାଦି ନିଶାଦ୍ରବ୍ୟ ଦୋକାନରୁ କିଣି ଆଣିବା ପାଇଁ ପଠାଇଥାନ୍ତି।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଇ ଶ୍ଲୋକଟା ଆମେ ସବେ ଜାନିଛାଁ, ସବେ ପଢ଼ିଛାଁ। ବାକି ଇ ଜିନିଷଟା ଇହାଦେ ଆମର୍ ଦେଗାଁ ଅଞ୍ଚଳରେ ସବୁ ଉଲ୍ଟିଆ ହେଇଯାଉଛେ। ଆମେମାନେ ଯେନ୍ଟାକି ଆମର୍ ଗାଁର ଅଭିଭାବକ ମାନେ ଅଛନ୍, ନିଜର ଛୁଆକେ ସ୍କୁଲକେ ପାଠ ପଢ଼ବା ବୋଲିକି ଯାଏସନ୍। ବାକି ଠିକ୍ ହେ, ଛୁଆମାନେ ସ୍କୁଲକେ ପାଠ ପଢ଼ି ଯାଉଛନ୍, ବାକି ସ୍କୁଲରେ ମାଷ୍ଟରମାନଙ୍କ ସାଙ୍ଗେ କାଣା ଘଟୁଛେ ଆମେ ନି କହୁ, ଯେନ୍ଟାକି ଗୋଟେ ଛୋଟ ଭାଇ କହବା, ଆପଣ ନିଜେ ଶୁନବେ। ହେନ୍ତା ହିଁ ଦେଗାଁ ବ୍ଲକ ଶିକ୍ଷାକେ ନେଇକିରି ବହୁତ ଚର୍ଚ୍ଚାରେ ଅଛେ। କେତେବେଲେ ମାତାଲ ଶିକ୍ଷକ ଯାଇକିରି ସ୍କୁଲରେ ପାଠ ପଢ଼ଉଛେ ତ କେତେବେଲେ ଶିକ୍ଷକ ଛୋଟ ଛୋଟ ବହେନ ମନକେ ଅସାଧାରଣ ବ୍ୟବହାର ଦେଖାଉଛେ, ଯେନ୍ଥିଲାଗି କି ଦେଗାଁ ବ୍ଲକ ଶିକ୍ଷା ବିଭାଗ ଇହାଦେ ବହୁତ ଚର୍ଚ୍ଚାରେ ଅଛେ। ତେବେ ଆପଣମାନେ ସିଧାସଳଖ ଶୁନୁନ୍, ଗୋଟେ ଛୋଟ ଭାଇଟେ କାଣା କହୁଛେ ଯେ, ଯେନ୍ଟାକି ଆମେ ଇହାଦେ ଗୋଟେ ସ୍କୁଲରେ ଅଛୁନ୍, ବାଭନୀପଲା ଗୋଟେ ସ୍କୁଲ ପାଖେ ଅଛୁଁ। ସେ ସ୍କୁଲରେ ପାଠ ପଢ଼ା ନାଇଁ ହେବାର୍। ଛୋଟ ଛୋଟ ଭାଇ ବହେନ ମାନେ ଆସିକିରି ଗୋଟେ ମଣ୍ଡପରେ ପାଠ ପଢ଼ୁଛନ୍, ଯେନ୍ଟାକି ଗାଁର ଭଦ୍ର ବ୍ୟକ୍ତିମାନଙ୍କର ସାମ୍ନାରେ, ତାଙ୍କର ମା ବାବାମାନଙ୍କର ସାମ୍ନାରେ ସେ ମଣ୍ଡପରେ ପାଠ ପଢ଼ୁଛନ୍। କେନ୍ଥିର୍ ଲାଗି ସେ ମଣ୍ଡପରେ ପାଠ ପଢ଼ୁଛନ୍ ସେ ଭାଇ ବହେନ ମାନେ, ଆମେ ସିଧାସଳଖ ଜଣକେ ପଚରିକିରି ଜାନମା। ନା କେନା?
ଆଶିଷ ରଣା।
କେନ୍ ସ୍କୁଲରେ ପଢ଼ୁଛୁ?
ବାଉନୀପଲା।
କେନ୍ ଶ୍ରେଣୀରେ ପଢ଼ୁଛୁ?
ପଞ୍ଚମ।
ଯେ ତମେ ଆଜି ସ୍କୁଲରେ ପାଠ ନି ପଢ଼ିକିରି ମଣ୍ଡପ ତଲେ କାଁ ହେଲେ ପାଠ ପଢ଼ୁଛ? ଆପଣମାନେ ଶୁନିଥିବେ ଇହାଦେ ଛୋଟ ଭାଇ ଗୋଟେ କାଣା କହେଲା ଯେ, ଯେନ୍ଟାକି ତାର୍ ମା ବାପା ତାର୍ ବହୁତ ଭବିଷ୍ୟତ ଦେଖିଛନ୍, ମୋର୍ ଛୁଆ ପାଠ ପଢ଼ଲେ ବଲ୍ ଲଗେଇବା, ଅଞ୍ଚଳର ଉନ୍ନତି କରବା ବୋଲିକିରି। କିନ୍ତୁ ଏ ଛୁଆ ପାଠ ପଢ଼ି ଯାଉଛେ ସ୍କୁଲକେ, ମାଷ୍ଟରର ଗୋଡ଼ ହାତ ରଗଡ଼ୁଛେ ଆର୍ ମାଷ୍ଟର ପାନ ବାହାର ଘିନେ କଲେ ପାନ ବାହାର ଘିନି ଯାଉଛେ। ଆପଣମାନେ ଜାନୁନ୍, ଆମର୍ ଶିକ୍ଷା ବ୍ୟବସ୍ଥା କେତ୍କିରି ନିମ୍ନମାନର ଅଛେ, କେତ୍କି ତଲକେ ଭାଗି ଯାଉଛେ। ଯେନ୍ଟା ଗୋଟେ ଗୁରୁଟେ ନିଜର ଛୁଆମନକେ, ନିଜର ଛାତ୍ରଛାତ୍ରୀମନକେ ଶିକ୍ଷା ଦେବାର କଥା, ପାନ ବାହାର ନି ଖ ବୋଲିକିରି, ବାକି ସେ ଶିକ୍ଷକ ଆଜି ସେ ଛୁଆମନକେ ଗୋଡ଼ ହାତ ରଗଡ଼େ କରବାର୍ ସାଙ୍ଗେ ପାନ ବାହାର ଘିନେ କରୁଛେ। ଆପଣମାନେ ଜାନୁନ୍ ଶିକ୍ଷା ବ୍ୟବସ୍ଥା କେନ୍ତା ଚାଲିଛେ ଇଏ। ବହେନ, ତୋର ନାଁ କେନା?
ଅର୍ପିତା ବାଗ।
କେନ୍ ସ୍କୁଲରେ ପଢ଼ସୁ?
ସରକାରୀ ପ୍ରାଥମିକ ବ୍ରାହ୍ମଣୀପଲା ସ୍କୁଲ।
କେନ୍ ଶ୍ରେଣୀରେ ପଢ଼ସୁ?
ପଞ୍ଚମ।
ଯେ ଆଜି ତମେ ସ୍କୁଲରେ ପାଠ ନି ପଢ଼ିକିରି ମଣ୍ଡପ ତଲେ କାଁ ହେଲେ ପଢ଼ୁଛ?
ଆଜ୍ଞା ମାନେ ଲଗଡ଼େ କିନି ପିଲାମାନଙ୍କୁ କିନି ଯେନି ଲଗଡ଼ିମି ବୋଇଲେ କିନି ଧପଡ଼ 400 ଦାର କିନି ଏନ୍ତା ବସା। ଏ ଲଗଡ଼ି ଆଇବ କିନି ଜହର ରିସା କହସ, ନହେଲେ ଟିସି କାଟିଦେମି ବଲସ। ଆଜ୍ଞା ମାନଙ୍କୁ କହେମି, ତମକୁ ପିଟବେ ଆର୍ ଟିସି କାଟିଦେବେ ବଲସ। ଆରୁ କିନି ଚାହା ପିଇଲା କିନି ଗ୍ଲାସ ମାନେ ଦୁଏ କରସ ଦାରି କିନି ପିଲାମାନଙ୍କୁ କିନି ଏନ୍ତା ବଲସ, ଏ ମାଜା ଯୁଡ଼େ ଆନବ ଜରେ ଖାଇମା ବଲସ। ତାର କିନି ମାଜା ଆନି ଗଲା କିନି ଛୁକା ମାନେ ଫିକେ କରସ। ତାର କିନି ଆଜ୍ଞା ମାନେ ଦେଖ ରେ, ଆଡ଼େ କେନ୍ ଆଡ଼େ ଯୋଉ ଫୋନେ କଥା ହଉଥିଲେ କି ଅଫିସରେ କାମ କରୁଥିଲେ କିନି ପାନ ବାହାର ଘିନେ କରସ। ଦୁକାନେ କେହେନି ଥିଲା ବେଲେ ଯିବାର ପାନ ବାହାର ଘିନବ ଆର୍ ଆନବ ଆର୍ ମୁନାରେ ଭର୍ତ୍ତି ଦେବ ବଲସ। ଆରୁ କିନି ଏଇଟା
ଚାଲ ନା, ଯାଅ, ଚାଲ, ସ୍କୁଲକେ ଚାଲ।
ଏନ୍ତା ବଲସ, ଏ ଖେଲା ଛୁଟି ବଲ ଦେଇ ଦେସ, ତାର କିନି ଏଇଟା ଶୁଇ ଦେସ ତାମାନେ। ଆର୍ ଏତକର ଖେଲା ଛୁଟି ହେଇ ସାରିଲେ କିନି ଫେର୍ ପଢ଼ା ମାରି ବଲସ। ତାର ନାଇଁ ରେ, ଆଜି ଡେରି ହେଇଗଲା ନ, କାଲକେ ପଢ଼ାମା ବଲ ଦେସ। ତାର କିନି 3, 3:30 ହେଇଗଲେ କି କେତେ ହେଇଗଲେ ଝରକା କବାଟ ଦେଇ ଛୁଟି ଦେଇଦିଅ ବଲସ, ତାର ଖେଲେ ଯାଅ ବଲସ, ତାର ଛୁଟି ଦେଇଦେସ।
ମାନେ ଶୁନଲେ ଇ ବହେନ କାଣା କହେଲା ଯେ ମାଷ୍ଟର ଚାହା ପିଇବା, ବାକି କପ୍ ପ୍ଲେଟ୍ ଧୋଇବେ ଏ ଛୋଟ ଛୋଟ ଛୁଆମାନେ। ସେ ମାଷ୍ଟର ପାନ ବାହାର ଖାଇବା, ବାକି ଘିନି ଯିବେ ଏ ଛୋଟ ଛୋଟ ଛୁଆମାନେ। ବୋଇଲେ ଆମର ଶିକ୍ଷା ବ୍ୟବସ୍ଥା କେନ୍ତା ଚାଲିଛେ, ଆପଣ ଇନୁ ଜାଣିପାରୁଥିବେ। ତେବେ ଆମେ ସିଧାସଳଖ ସ୍କୁଲର ଯେ ଚେୟାରମ୍ୟାନ୍ ଅଛନ୍, ଚେୟାରମ୍ୟାନ୍ ଆଜ୍ଞା ପ୍ରତିକ୍ରିୟା ନେମା, ସେ ଇ ଯେନ୍ ଘଟଣା ମାନେ ଘଟୁଛେ ଯେ ସେ ଉପରେ ଅବଗତ ଅଛନ୍ କି ନାଇଁନ। ଜୟ ଆଜ୍ଞା।
ମୋ ନାଁ ଶଙ୍କର ରଣା, ମୁଁ ପ୍ରାଥମିକ ବିଦ୍ୟାଳୟର ସଭାପତି ଅଟେ।
ସାର୍, ଆଜି ଆମେ ଦେଖୁନୁ ଛୋଟ ଛୋଟ ଛୁଆମାନେ ସ୍କୁଲରେ ପାଠ ନାଇଁ ପଢ଼ିକିରି ଆପଣଙ୍କର ମଣ୍ଡପରେ ପାଠ ପଢ଼ୁଛନ୍। ଘଟଣା କାଣା ଅଛି ସାର୍?
ଏ ଘଟଣା ଛୁଆମାନେ ତାଙ୍କର ମା ବାପା କହିଥିଲେ, ମା ମାନେ କାଣା କହିଲା ପରେ ବହୁତ ଯାବତୀୟ କଥା। ହେତ୍କି ମୁଁ ସର ପାଇଛେଁ, ବାକି ନାଇଁ ଜାଣବାର୍।
ଯେ ଛୁଆମାନେ ଯେନ୍ ଅଭିଯୋଗ କରୁଛନ୍ ଯେ ଗୋଡ଼ ହାତ ରଗଡ଼େ କରୁଛନ୍, ପାନ ବାହାର ଘିନେ କରୁଛନ୍, ଚାହା ପିଇଲା କପ୍ ପ୍ଲେଟ୍ ମାନେ ଧୁଏ କରୁଛନ୍ ଯେନ୍ ବୋଲଛନ୍, ଏ ଘଟଣାଟା କେତେ ଦୂର ସତ୍?
ଏ ସତ କଥା ହେଇଥିବା, ନହେଲେ ଛୁଆମାନେ କହିବେ କାଁ? ସତଟା ଏକଲେ ହେଇଥିବା।
ଯେ ଆପଣଙ୍କ ନଲେଜରେ ଥିଲା ଆଗରୁ ଯେ ସ୍କୁଲରେ ଏନ୍ତା ଘଟଣା ମାନେ ଘଟୁଛେ ବୋଲିକିରି ଆପଣ ଜାଣିଥିଲେ?
ଆଗରୁ ତ ନାଇଁ ଜାନି, ମୁଇଁ 2-3 ଦିନ ହେଲା ଜାଣିଥିନୁ। ତାପରେ କହିନୁ ଆମେ ହେଡ଼ା ଆଗେ, ତାପରେ ଏ କଥାଟା ହେଇଛେ ଆରୁ।
ବାକି ଛୁଆମାନେ ଯେନ୍ ଗୋଡ଼ ହାତ ରଗଡ଼ୁଛନ୍ ସେ ମାଷ୍ଟରର, ପ୍ରକୃତରେ ଏଇଟା ସତ୍ ଘଟଣା?
ହଁ, ସତ କଥା ଆଜ୍ଞା।
ସାର୍, ଇ ସିଚୁଏସନ୍ ତ ମୁଇଁ ଆପଣଙ୍କଠୁ ଜାଣିନି। ମୁଇଁ CRCC ସାଙ୍ଗେ କଥା ହେଲି, CRCC ସାଙ୍ଗଙ୍କର ବି ଆଇଡ଼ିଆ ନେଇନ ଏଇ ମ୍ୟାଟର୍ରେ। ହେଡ଼ମାଷ୍ଟର ସାଙ୍ଗେ ଆମେ କଥା ହେମୁ, ଆଉ ଯେନ୍ ବି SMC chairperson ଅଛନ୍, ଛୁଆମାନଙ୍କର ସାଙ୍ଗେ ଟିକେ ଡିସ୍କସନ୍ କରି କରି ସତ୍ କଥା କାଣା ଜାଣମୁ, ଆରୁ ଆଗ୍କେ ଯେନ୍ଟା ବି ଅଛି ଆମର ରୁଲ୍ସ ରେଗୁଲେସନ୍ ହିସାବରେ, ସେ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ନେମୁ ସାର୍।
ଏ ଅଭିଯୋଗଟା ଆପଣଙ୍କର ଆଗରୁ ନେଇ ଜାଣିଥିଲେ?
ନାଇଁ ସାର୍, ଆଗରୁ ନାଇଁ ଆସିଥାଇ। ଆଜି ଆପଣ ଯେତେବେଳେ ଜଣାଲେ ଫୋନ୍ ମାଧ୍ୟମରେ, ସେତେବେଳେ ଆମେ ଜାଣିଲୁ ସାର୍।
ଶାରଦା ଅହିରବାଲ।
କେନର ତମେ?
ବାମନିପଲା।
ଯେ କାଁ ଥିଲେ ଯାଇଛ UP ସ୍କୁଲକେ?
ଆମର ସ୍କୁଲରେ ଛୁଆମାନଙ୍କର ସାଙ୍ଗେ ଖରାପ ବ୍ୟବହାର କରାହଉଛେ ବୋଲି ଆସିଛୁ।
କିଏ ଖରାପ ବ୍ୟବହାର କରୁଛନ୍?
ମାଷ୍ଟର।
କେନ୍ ମାଷ୍ଟର?
ଷଡ଼ଙ୍ଗୀ।
ଯେ କାଣା ଖରାପ ବ୍ୟବହାର କରୁଛନ୍?
ଛୁଆମାନକେ ଆଜ୍ଞା ଲଗଡ଼େଇ କରୁଛନ୍, ତାପରେ ମାୟା ଖାଉଛନ୍, ଗୁଟକା ଖାଉଛନ୍, ସେମାନେ ଫିକେଇ କରୁଛନ୍। ଆମର ଛୁଆମାନେ ଫିକେଇ ଯାଉଛନ୍, ଚାହା ପାଣି ପିଉଛନ୍, ଥାଲି ଖୁରିକିନା ସେମାନେ ମଞ୍ଜେଇ କରୁଛନ୍ କପ୍ ପ୍ଲେଟ୍। ଆର୍ ଯେନ୍ତା ଦିନ ଆମେ ଆସ୍ନୁ, ଆମେ କହିଲେ ଆମର ଛୁଆମାନେ ଆମେ ବସନୁ ଏନ୍ତା ଗୁରୁ, ଆମେ ଏନ୍ତା ଗୁରୁ ନାଇଁ କରବାର୍। ଆମେ ବି ଆଜ୍ଞା ପଢ଼ିଛୁ ଅଛି ସିନା, ଆମକେ ସେଟା ଏନେକେ ଆସ୍ନୁ। ଏନେକେ ଆସିଲା ପରେ ଏତ୍କେ ହେଡ଼ ଆଜ୍ଞା ଥିଲେ ଯେ ହେଡ଼ ଆଜ୍ଞା କହିଲେ ଯେ ତମେ ପାରେ ବୁଝେଇ ଦଉଁ ଆର୍ ତାର୍ପରେ ଆର୍ ପାରେ ହେଲେ ଦେଖ୍ମା ବୋଇଲେ। ତାପରେ ଆମେ ଆଜ୍ଞା ମା ମାନେ ସମସ୍ତେ ଫିରି ଯାଉଥିନୁ। ତାପରେ ବସ୍ ହାତ ହଲେ ହଲେ ବୋଇଲେ କି ଆସ ଆସ, କାହିଁ ଭାଗୁଛ, ଆସ ବୋଇଲେ।
କିଏ ହେନ୍ତା କହିଲେ?
ଷଡ଼ଙ୍ଗୀ ଆଜ୍ଞା। ହେତ୍କେ ସମସ୍ତେ ଆସ୍ନୁ। ଆସ୍ଲାକେ ବୋଇଲେ କି ନେ ଆସ ମୁଡ଼ିଆ ମାରମି ବୋଇଲେ। ଆମେ ବୋଇନୁ ଆଜ୍ଞା ମୁଡ଼ିଆ ମାରବାର୍ ଲାଗି ଆମେ ନି ଆସବାର୍, ଆମେ ମୁଡ଼ିଆ ମରେ ନେଇ ହଉଁ ବୋଇନୁ। ତାପରେ ବୋଇଲେ କି ନେ ମୁଇଁ କାଣା ମୁଇଁ ଭୁଲ କନି ଯେ ବୋଇଲାକେ ଆଜ୍ଞା ଛୁଆମାନକେ ତମେ ରଗଡ଼େଇ କରୁଛ, ଇଟା ତମେ ଗୁରୁ, ଇଟା ଏନ୍ତା ବୋଲି ଗୁରୁ ନି କରା ହୁଏ, ଗୁରୁ କେନ୍ତା ହେସି ଯେ ତମେ ଜାନିଛ କାଁ ବୋଇଲାକେ ତାହିରୁ ବୋଇଲେ କି ଡାକ ତମର ଲକ୍ଷଣକେ, ତମର ଲକ୍ଷଣ ଆସିଲେ ବି ମତେ କିଛି ନି କରିପାରି, ମୁଇଁ ତମର ସ୍କୁଲରେ ନାଇଁ ପଢ଼ାଲେ ସୁଧା ବି ମୋର୍ ଦାରମା ଅଛି, ଆର୍ ଦାରମା ମୁଇଁ ଡରନା ବାଲା ନାଇଁ ସେ। ହେତ୍କେ ଆମେ ବୋଇନୁ ଆଜ୍ଞା ଆମର ହେଡ଼ ଆଜ୍ଞା ବି ତ ଅଛନ୍ ଏତେ ଦିନୁ, କେନ୍ତା ତାର କଥା ନି ବାହାରିଲା ବୋଇଲାକେ ବୋଇଲେ କି ନାଇଁ ସେଟାକେ ସେ ଅଶିକ୍ଷିତଟା ଯେ ସେଥିର୍ ଲାଗି ସେ ଡରି କରି ଅଛେ, ମୁଇଁ ଶିକ୍ଷିତଟା ମୁଇଁ ନାଇଁ ଡରେ ବୋଇଲି। ଆର୍ କହିଲି ହଁ ମୁଇଁ ଶିକ୍ଷିତଟା ନାଇଁ ଡରେ। ଆର୍ ଛୁଆମାନକେ ବି ବହୁତ ଭାଷା ମାନେ କରିଛନ୍ ଆଜ୍ଞା, ଯେନ୍ତା ଭାଷା ନାଇଁ କରାଯାଏ ସେନ୍ତା ଭାଷା କରାହେଇଛି ଇନେ। ହେ ଭାଷା ମାନେ ନି କରବାର୍ କଥା, ଗୁରୁ ହେଇକରି ଭାଷା ନି କରବାର୍ କଥା। ତାହିରୁ ମୁଇଁ ବଇନି କିନି ଆଜ୍ଞା ତମେ ମୁଡ଼ ଗୋଡ଼ ଯିବା ପିସେଇ ହେଲ, କାଁ ହେଲା ଯେ ସେଟା ପିସେଇ ହେଇଥିଲ ବୋଲାକେ ବୋଇଲେ ମତେ ଜର୍ ଆନୁଥିଲା। ମୁଇଁ ବଇନି ଆଜ୍ଞା ଜର୍ ଯଦି ଆପଣକେ ହଉଥିଲା ତା ଦିନେ କି 2 ଦିନ ଛୁଟି କରିଦେଇଥିତେ, ଛୁଆମାନେ କିଛି ଫରକ ନି ପଡ଼ିଥିତା। ତାପରେ ବୋଇଲେ କିନି ହଁ ତମର ଗାଁନେ ଏନ୍ତା ଶିକ୍ଷିତ ଅଛ କାଁ ବୋଇଲେ, ହଁ ଆଜ୍ଞା ଏନ୍ତା ଶିକ୍ଷିତ ଅଛୁ ଆମର ଗାଁନେ ଆମେ, ତମେ ଶିକ୍ଷିତ ନେଇ ନ ବୋଲେ ତମର ଛୁଆମାନେ ଏନ୍ତା ହଉଛନ୍ ବୋଇଲେ। ଆମେ ବୋଇଲୁ ଆଜ୍ଞା କେନ୍ତା କର ଶିକ୍ଷିତଟା ନେଇନ, ଏନ୍ତା ହେସି କେଁ ଯେ ଗୁରୁମାନେ ଗୋଲ ଲଗଡ଼େଇ କରବେ, ତମେ ଯିବା ଭଲ୍ ନାଇଁ ଲାଗଲା ତମେ ଆସିକରି ଛୁଟି କହିଦେଇଥିତ ଫୋନ୍ ଫାନ୍ କରି କରି ଯେ ମୁଇଁ ଯାଇ ନାଇଁ ପାରେ, ମୋର୍ ଛୁଟି ଅଛି, ମତେ ଜର୍ ଆନୁଛେ କାଣା, ତାହା ବୋଲେ ସ୍କୁଲକେ ଆସିବାର ପିସେଇ କରବେ, ରଗଡ଼େଇ କରବେ ଛୁଆମାନଙ୍କୁ। ସେଟା ବୋଲଛନ୍ ତମେ ଅଶିକ୍ଷିତଟା, ତମର ଛୁଆମାନେ କେବେ ବି ଉପରକେ ଉଠି ନି ପାରନ୍, ଏତେ ରହିଯିବେ। ଆର୍ ମତେ 10ରୁ 4 ତକ୍ ମୁଇଁ ପଢ଼ାମି, ଯଦି କେନ୍ ଛୁଆ କୌଣସି ଆଡ଼େ ହେଲା ବୋଲେ ସେ ଛୁଆକେ TC କାଟିକରି ମୁଇଁ ବଟେଇ ଦେମି ବୋଲଛନ୍। ପତା ଛିକର କ୍ରିୟା କରେ କରୁଛନ୍ ଆମର ଛୁଆମାନଙ୍କୁ।
ଯେନ୍ ସଫଲ ପାନ ବାହାର ମାନେ ଘିନେ କରୁଛନ୍ ବୋଲଛନ୍, ସେଟା ସତ୍?
ହଁ, ମୋର୍ ଛୁଆ ନିଜେ ଫିକିଛେ ଆଜ୍ଞା।
କାଣା?
ସଫଲ ଜରି। ସଫଲ ଜରି ଫିକିଛେ ମୋର୍ ଛୁଆ, ଆର୍ ମାୟା ବି ଖାଇଛନ୍ ଆର୍ ଗଦେଇ ଦେଇଛନ୍ ଯେ ସେଟା ବି ରାପି କରି ନେଇଛେ ମୋର୍ ଛୁଆ। ମୋର୍ ଛୁଆ ଏକ ପଢୁଛେ, ସୁକାନ୍ତି ଅହିରବା।
ଧନ୍ୟବାଦ, ଧନ୍ୟବାଦ।
ମୁଇଁ ମାଇସେଲ୍ଫ ଅସିତ କୁମାର ଷଡ଼ଙ୍ଗୀ।
ସାର୍, ଯେ ଗାଁରେ ଅଭିଯୋଗ କରୁଛନ୍ ଯେ ଆପଣ ଛୋଟ ଛୋଟ କୁନି କୁନି ଛୁଆମାନକେ ଗୋଡ଼ ହାତ ରଗଡ଼େ କରୁଛନ୍, ସଫଲ ପାନ ବାହାର ମାନେ ଘିନେ କରୁଛନ୍, କପ୍ ପ୍ଲେଟ୍ ମାନେ ମାରିଲା ବୋଲି ଅଭିଯୋଗ କରୁଛନ୍, ଆପଣ କାଣା କହିବେ?
ଶୁଣୁନ୍। ଶୁଣୁନ୍ ଆଜ୍ଞା, ମୁଇଁ ହେନ୍ତା କିଛି ବି ନାଇଁ କରି, ଆର୍ ଯଦି କରିଥିଲେ ମୁଇଁ ନିଜେ ସ୍ୱୀକାର କରତି, ବୁଝିଲେ? ହେନ୍ତା କିଛି ନାଇଁ କରି। ଏଇଟା ଗୋଟେ ଅଯଥା ଗୋଟେ ବ୍ଲେମ୍ ହଉଛେ, ଗୋଟେ ଟିଚର୍ ନାଁରେ, ଗୋଟେ ଗୁରୁ ନାଁରେ ଗୋଟେ ବ୍ଲେମ୍ ହଉଛେ। ମୋର୍ ଜୀବନରେ ମୁଇଁ କେବେ ଏନ୍ତା ଅପବାଦ ନି ହେଇଥାଇ। ଆମେ ସଚ୍ଚା ଲୋକ ଆଜ୍ଞା, ଆରୁ ଆମକୁ ଏଇଟା ଫସେଇ ଦିଆଯାଉଛି।
ବୋଇଲେ ଯେନ୍ ଛୋଟ ଛୋଟ ଛୁଆମାନେ ଯେନ୍ ଅଭିଯୋଗ କରୁଛନ୍ ସେଟା ଭୁଲ ହେ?
ଆଜ୍ଞା, ଛୋଟ ଛୋଟ ଛୁଆମାନେ ଅଭିଯୋଗ କେନ୍ ପ୍ରେରଣା, କାର୍ ପ୍ରେରଣାରେ କରୁଛନ୍ ସେଟା ଭଗବାନ ହିଁ ଜାଣିଥିବେ।
ଆଜ୍ଞା, ଆପଣ ପାନ ବାହାର ସଫଲ ଘିନେ କରବାଟା ସେଟା ମିଛ ଖବର?
ମିଛ ଖବର।
ଆଉ ଗୋଡ଼ ହାତ ରଗଡ଼େ କରବାଟା ବି ସେଟା?
ଗୋଡ଼ ହାତ ରଗଡ଼େ ନି କରି ଆଜ୍ଞା, ମୁଇଁ ଗୋଡ଼ ହାତ, ସେମାନେ କାଣା ବୋଲୁଛନ୍, ପ୍ରତିଦିନ ଗୋଡ଼ ହାତ ରଗଡ଼େ କରୁଛନ୍, ପ୍ରତିଦିନ ଗୋଡ଼ ହାତ ରଗଡ଼େ। କେନ୍ ଟିଚର ଗୋଟେ ପ୍ରତିଦିନ ଗୋଡ଼ ହାତ ରଗଡ଼େ କରସି କେ?
କେତେ ଦିନ ଛଡ଼ା ଆପଣ?
ନାଇଁ, ମତେ ଜ୍ୱର ହଉଥିଲା ଆଜ୍ଞା। ମତେ 3 ଦିନ ତକ୍ ମତେ ଯେତେବେଳେ ଅପର ପ୍ରାଇମେରୀ ସ୍କୁଲ କୁଲତାପଡ଼ାରୁ ମତେ ଜବରଦସ୍ତ ଦେଇଦେଲେ ଏଠାନକେ, ମୁଇଁ ବିଇଓଙ୍କୁ ଆପ୍ଲିକେସନ୍ ବି ଲେଖିଥିଲି, ମୁଇଁ ଏଇ ଚକକଳ ନଳକେ ନେଇଯାଏ ମ୍ୟାଡ଼ାମ୍, ମୋର୍ ସ୍କୁଲ ମୋର୍ ଲାଗି ଠିକ୍ ଅଛେ, ଏମ୍ଇ ସେକ୍ସନରେ ମୁଁ ପଢ଼ଉଛେ। ଏବଂ ମୁଇଁ କୁଲତାପଡ଼ାରେ 11.5 ବର୍ଷ ଭିତରେ ପଚାରି ବି ଦଉନ୍ କି ମୋର୍ ହେନ୍ତା ବ୍ୟାଡ଼୍ ରେକର୍ଡ଼ କିଛି ବି ନାଇଁନ। ଏବଂ ସବୁ ଛୁଆମାନଙ୍କୁ ମୁଇଁ ସବୁବେଳେ ଭଲ ପାଏସି ଏବଂ ଇନେ ବି ଭଲ ପାଇବାର୍ ମୁଇଁ ଚେଷ୍ଟା କରୁଥିଲି ଛୁଆମାନଙ୍କୁ କେନ୍ତା ମଣିଷ କର୍ମା। ମୋର୍ ପାଠ ପଢ଼ାବାର୍ ଛଡ଼ା ମୋର୍ ଅନ୍ୟ କିଛି ଇଟା ନାଇଁନ, ବୁଝିଲେ କି ନି? ଆର୍ ଛୁଆମାନଙ୍କର ପ୍ରତି ମୁଇଁ ନିଜର ପିଲା ଛୁଆ ଯେନ୍ତା ଇମାନଙ୍କୁ ବି ହେନ୍ତା ଦେଖବାର୍ ଲାଗି ମୁଇଁ ଚାହିଁଛେ। ଏବଂ ମୁଇଁ କେତେ କୋର୍ସ ବି ମାସେ ଭିତରେ ସରେଇ ଦେଲିନ। ଛୁଆ ହେବେ ଆଗରୁ ଯେନ୍ ଟିଚର୍ ମାନେ ଥିଲେ ସେମାନେ କେତେ ପଢ଼େଇଛନ୍ ଆଉ ମୁଇଁ କେତେ ପଢ଼େଇଛେଁ, ସାଇନ୍ କରିଛେଁ। ବରଂ ଛୁଆ ପିଲାମାନେ ଚାରିଟା ପିଲା ଅଛନ୍ ଯେନ୍ ଚତୁର୍ଥ ପଞ୍ଚମ ପଢ଼ଉଥିଲି, ସେ ଚାରିଟା ପିଲା କେତେବେଳେ ବି ଠାବେ ନି ରହି ସବୁବେଳେ ପଳେଇଛନ୍ ସ୍କୁଲ। ମୋତେ ଅର୍ଡ଼ର ନି ମାଗିକିରି ବି ପଳେଇଛନ୍, ଆଜ୍ଞା ଆମେ ବାହାରକେ ଯାଉଛୁ ବି ବୋଲି ତାଙ୍କର ଇଚ୍ଛା ଅନୁସାରେ ଇଆଡ଼େ ସିଆଡ଼େ ହେଇଛନ୍। ମୁଇଁ ସେଟା ଅପବାଦ ବି ନି କରି।
ଆଜ୍ଞା, ଛୁଆ ଗୋଟେ ସ୍କୁଲକେ ବି ଯଦି ବି ଆଇବା ବେଲେ 4 ବଜେ ତକ୍ ଆପଣଙ୍କର ରେସ୍ପନ୍ସିବଲ୍, ଆପଣ ତା ହିସାବରେ ରଖିବେ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଇଁ ଯେହେତୁ ଇନକେ ଡେପୁଟେସନରେ ଆଇଛେଁ, ଇନେ HM ଅଛନ୍, ମୋର୍ ତ ମଦର ସ୍କୁଲ ହଉଛେ କୁଲତାପଡ଼ା। ମୁଇଁ ଇନେ ପହେଲା ପହେଲା ଆସିକରି ମୋର୍ ଦାଦାଗିରି ଦେଖାମି କେ ଛୁଆମାନଙ୍କୁ? ମୁଇଁ ଯାହା କହିଛେଁ ଛୁଆମାନେ ତମେ ଏନ୍ତା ନି।
କହୁଥିଲେ ଯେ ଜର ହଉଥିଲା ଯେ କିଛି ରଗଡ଼େ କରୁଥିଲେ?
ନାଇଁ, ରଗଡ଼େ ନି କରି। ଶୁଣୁନ୍ ଆଜ୍ଞା, ଜର୍ ହଉଥିଲା ପହେଲା 3 ଦିନ, ହେଡ଼ ଆଜ୍ଞାଙ୍କୁ ବି କହିଲି, ଆଜ୍ଞା ମୋତେ ଜର୍ ହେଇଯାଉଛେ ଏବଂ ମୁଇଁ ଟିକେ ରେଷ୍ଟ ନେମି, 3 ଦିନ ମୁଇଁ ରେଷ୍ଟ ନେମି। ଆରୁ ମୁଇଁ ପଢ଼େଇଛେଁ ବି ଆର୍ ଟିକେ ଟିକେ ରେଷ୍ଟ ବି ନେଇଛେଁ।
ସ୍କୁଲରେ ରେଷ୍ଟ ନେଇଥିଲେ?
ହଁ, ସ୍କୁଲରେ ରେଷ୍ଟ ନେଇଥିଲି। ଇନେ ତ କିଛି କମନ୍ ରୁମ୍ ନାଇଁନ କି କୌଣସି ଅଫିସରେ ପଟା ନି ପଡ଼ବାର୍ ଯେ ମୁଇଁ ରେଷ୍ଟ ନେମି। ଗୋଟେ ଟିଚର୍ଟେ ଯେତେବେଳେ
3 ଦିନ ଜର ହଉଥିଲା, ଛୁଟି ନେଇଗଲେନି?
ଛୁଟି ନେଇଥିତି, କିନ୍ତୁ ମୁଇଁ ଆଜ୍ଞା ମୋର୍ ଛୁଆକେ ଜର୍ ହଉଥିଲେ ବି ଛୁଟି ନେବାର୍ ଲାଗି ନି ଚାହେଁ। ଆର୍ ଏଇଟା କୁଲତାପଡ଼ାର ଲୋକ ହେବେ, ବୁଝିଲେ? ମୁଇଁ ଏରା 11.5 ବର୍ଷ ଭିତରେ ମୁଇଁ ପ୍ରତିଟି ଦିନ ନିକେ ମୋର କର୍ତ୍ତବ୍ୟ ମୁଇଁ କରି ଆସିଛି।
3 ଦିନ ଜର ହଉଥିଲା, ଏଇନେ ରେଷ୍ଟ ନେଇଥିଲେ, ଏଇ ଟାଇମ୍ରେ ଆପଣ ଛୁଆଙ୍କୁ ଗୋଡ଼ ଘଷେ?
ନାଇଁ, ଗୋଡ଼ ନି ଘଷେ କରି ଆଜ୍ଞା, ହେଟା ଭୁଲ କଥା। ମୁଇଁ ଗୋଟେ ଛୁଆକେ ବାଲ୍ ଟିକେ, ବାବୁ ମୋର୍ ମୁଡ୍ କିନ୍ ରହୁଛେ, ବାଲ୍ ଟିକେ ଘିଚି ଦେ ବୋଲଛେ, ହେଲା। ଏଇଟା କିନ୍ତୁ ସତ୍ ଯେ ବାଲ୍ ଟିକେ ଘିଚି ଦେ ବାବୁରେ ବୋଲଛେ ସେଟା।
ଇନ୍ଦ୍ର ମାଝୀ।
ଆପଣ କିଏ? ଆପଣଙ୍କ ପରିଚୟ କାଣା?
ଏ ସ୍କୁଲର ପ୍ରଧାନ ଶିକ୍ଷକ।
କେନ୍ ସ୍କୁଲର?
ବ୍ରାହ୍ମଣୀପଲା।
ଯେ ଆମେ ଦେଖୁନୁ ଆପଣଙ୍କ ସ୍କୁଲର ଛାତ୍ରଛାତ୍ରୀମାନେ ଯାଇକିରି ଗୋଟେ ମଣ୍ଡପ ତଲେ ପାଠ ପଢୁଛନ୍ ଆଜି, କେନ୍ ଥିଲେ? ସ୍କୁଲ ଖୋଲା ଅଛି କି ବନ୍ଦ ଅଛି?
ସ୍କୁଲଟା ତ ଖୋଲା ଅଛି ସାର୍, କିନ୍ତୁ ଛୁଆମାନେ ନାଇଁ ଆସବାର୍।
କାଁ ଥିଲେ କି ନାଇଁ ଆସବାର୍?
କାଁ ଥିଲେ ବୋଇଲେ ସେ ଆମର ଆଜ୍ଞା ଗୋଟେ ଯେନ୍ ଦେଇଥିଲେ ଡେପୁଟେସନରେ।
କେନ୍ ଆଜ୍ଞା?
ଅସିତ କୁମାର ଷଡ଼ଙ୍ଗୀ। ତ ଆଜ୍ଞା ଡେପୁଟେସନରେ ଆସିଥିଲେ। ତ ସେଟା ମୁଇଁ ଗାର୍ଡ଼ିଆନ୍ ମାନଙ୍କର୍ନୁ ଜାନ୍ନି, ତାପରେ ଛୁଆମାନଙ୍କର୍ନୁ ଜାନ୍ନି।
କାଁ ବୋଲିକରି ଜାଣିଲେ?
ଯେ ଛୁଆମାନକେ ଟିକେ ଗୋଡ଼ ହାତ ତାମାନେ ପିସେ କରୁଛନ୍ ବୋଇଲେ ଆଉ ମୁଡ଼ମୁଡ଼ା ଟିକେ ଚିପେ କରୁଛନ୍ ବୋଲିକରି ଯେତେବେଳେ କହିଲେ, ମୁଇଁ ତାରପରେ ଚେୟାରମ୍ୟାନ୍ ବି ଆସିଲେ ଆମର କମିଟିର, ଆର୍ ଏଟା କହେନୁ ଆମେ ଯେ ଏଇଟା ନି କରୁନ୍ ସାର୍, ତାମାନେ ଠିକ୍ କଥା ନାଇଁ ସେ ବୋଲି କହେଲା କି ସେ ବୋଇଲେ ମତେ ଜର୍ ହଉଥିଲା ଯେ ମୁଇଁ ହେଟା ଦିନେ 2 ଦିନ ହେନ୍ତା କନି, ଆର୍ ନି କରବାର୍ ସାର୍ ବୋଲିକିରି କହିଲେ। ତାରପରେ ଛୁଆମାନେ ପଚରାନି ଯେ ଛୁଆମାନେ ବୋଇଲେ ସବୁଦିନ କରୁଛନ୍ ସେନ୍ତା ବୋଲିକିରି କହି ବସଲେ। ତାରପରେ ହେଟା ମୁଇଁ ମନା କରିଦେନି, ଚେୟାରମ୍ୟାନ୍ ଆର୍ କହେନୁ ହେଟା ବୁଝେଇକିରି ଯେନ୍ତା ଠିକ୍ ଅଛି ଆଜ୍ଞା ବୋଲିକିରି କହିଲେ ସେଟା।
ସେ ଆଜ୍ଞାଟା ପ୍ରକୃତରେ ସବୁଦିନ ଛୁଆମାନଙ୍କର ଗୋଡ଼ ହାତ ରଗଡ଼େ କରୁଥିଲେ ତ?
ସେଟା ତ ମୁଇଁ ଅବଶ୍ୟ ନି ଦେଖୁଥି, ତାମାନେ ଛୁଆମାନେ କହବାଟା ଗାର୍ଡ଼ିଆନ୍ ମାନେ କହବାରୁ ମୁଇଁ ଜାନିଛେଁ ସେଟା।
ଯେ ଆଉ ଗୋଟେ ଛୁଆମାନେ ଅଭିଯୋଗ କରୁଛନ୍ ଯେ ମାଷ୍ଟର ମାନେ ପାନ ବାହାର ସଫଲ ବାହାରକେ ଘିନି କରୁଛନ୍ ବୋଲିକିରି, ଏ କଥା କେତେ ଦୂର ସତ?
ସେଟା ତ କିଏ ଜାନେ ସାର୍, ମୁଇଁ ତ ନି ଜାନବାର୍, ମୁଇଁ ତ କେବେ କିଣି ନି କରାବାର୍।
ପିଲା ଯାହା ପିଲା କପଲେଟ୍ ମାନେ ମଜା କରୁଛନ୍, ବହିପତ୍ରକେ ନେଇକିରି ବେଗ୍କେ ନେଇକିରି ମୁଚଲା ବନେଇକିରି ମାଷ୍ଟର ମାନେ ଶୋଉଛନ୍ ବୋଲିକିରି ଅଭିଯୋଗ କରୁଛନ୍।
ସେଟା ତ ମୋର୍ ଦୃଷ୍ଟିରେ ନି ହଉଥି ସାର୍, କିନ୍ତୁ ଗାର୍ଡ଼ିଆନ୍ ମାନେ କହବାରୁ ମୁଇଁ ଜାନିନି।
ଗୋଡ଼ ହାତ ଚିପେ କଲାଟା ଆପଣଙ୍କ ଦୃଷ୍ଟିରେ ଥିଲା?
ନାଇଁ, ମୁଇଁ ସେଟା ନି ଦେଖିଥି, ତାମାନେ ଗାର୍ଡ଼ିଆନ୍ ମାନେ କହବାରୁ ମୁଇଁ ଜାନିନି ସେଟା।
ଯଦି ଛାତ୍ରଛାତ୍ରୀମାନେ ଗୋଡ଼ ହାତ ମୁଣ୍ଡ ନ ଦବାଇବେ କିମ୍ବା ଭାଙ୍ଗ ଗୁଟକା ନ କିଣି ଆଣିବେ, ତାହେଲେ ସ୍କୁଲରୁ ନାମ କାଟିଦେବି ବୋଲି ଧମକ ଦେଇଥାନ୍ତି। ଛୋଟ ଛୋଟ ଶିଶୁମାନେ ସ୍କୁଲରୁ ନାମ କଟିଯିବ ବୋଲି ଡରିଯାଇ ଗୋଡ଼ ହାତ ମୁଣ୍ଡକୁ ଦବାଇବା ସହ ଭାଙ୍ଗ ଗୁଟକା କିଣି ଆଣିବାକୁ ଯାଆନ୍ତି। ସାର୍ ଚା ପିଇଥିବା କପ୍ ପ୍ଲେଟ୍ ମଧ୍ୟ ଧୋଇଥାନ୍ତି। ଏହି ମହାନ ଶିକ୍ଷକ ହେଉଛନ୍ତି ସରକାରୀ ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମଣୀପାଲିର ଶିକ୍ଷକ ଅସିତ କୁମାର ଷଡ଼ଙ୍ଗୀ। ପ୍ରଥମେ ତ ଆଜି ଅସିତ କୁମାର ଷଡ଼ଙ୍ଗୀ ଦିନ 12ଟାରେ ସ୍କୁଲକୁ ଆସିଲେ ଓ ସ୍କୁଲ ପୋଷାକ ମଧ୍ୟ ପିନ୍ଧି ନଥିଲେ।
ପଚାରିବାରୁ ଆମ ଇଚ୍ଛା, ଆମ ମନ ହେଲେ ପିନ୍ଧିବୁ, ନହେଲେ ନାହିଁ ବୋଲି ଜବାବ ଦେଇଥିଲେ। ଏମିତି ଶିକ୍ଷକମାନେ ଯଦି ଶିକ୍ଷା ବିଭାଗରେ ରହି ଶିକ୍ଷାଦାନ କରିବେ, ତାହେଲେ ଆମ ଦେଶର ଭବିଷ୍ୟତ କେଉଁ ଦିଗକୁ ଯିବ, ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ଶିକ୍ଷାମନ୍ତ୍ରୀ ଖାଲି ସ୍କୁଲମାନଙ୍କରେ ରଙ୍ଗ ନ ମାରି ଶିକ୍ଷାର ମାନଦଣ୍ଡ ଉପରେ ନଜର ରଖିବେ, ତାହେଲେ ଆଗକୁ ଏମିତି ଘଟଣା ଦେଖିବାକୁ ମିଳିବ ନାହିଁ। ଆଉ ଏହା ସହିତ ସରକାର ଯଦି ଶିକ୍ଷକମାନଙ୍କୁ ତାଗିଦ ନ କରିବେ, ତେବେ ଏମିତି ଶିକ୍ଷକମାନେ ଆଉ କାହାକୁ ଭୟ କରିବେ ନାହିଁ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।